ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଢ଼ିଲା ଘରୋଇ ସିଲିଣ୍ଡର ଦାମ ଏବଂ 24 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଜିଠୁ ଲାଗୁ ହୋଇଛି ନୂଆ ଦର। ରେଟ୍ ବଢ଼ିବା ପରେ ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢ଼ି 968 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 913ରୁ ବଢ଼ି 942 ଟଙ୍କା ହୋଇଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7ରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ପୁଣି ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିଛି, 29 ଟଙ୍କା ବଢ଼ିଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ପରିବାର। ଆମେ ଯଦି କହିପାରିବା, ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଛି। ଘରେ ଏଲପିଜି ଗ୍ୟାସ ସିଲିଣ୍ଡର ଦର ପୁଣି ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ ଗୁଡ଼ିକ। ଆପଣ ଯଦି ଦେଖିବେ, ଯୋଉ ସିଲିଣ୍ଡର ଗୁଡ଼ିକ ରହିଥିଲା, ଗ୍ୟାସ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ପାଇଛି। ନୂଆ ଦର ମଧ୍ୟ ତୁରନ୍ତ ଲାଗୁ କରାଯାଇଛି। ଭୁବନେଶ୍ୱର ସିଲିଣ୍ଡର ଦର ପାଇଁ ଆପଣ ଦେଖିବେ 968 ଟଙ୍କାରେ ପହଞ୍ଚିଛି, ଯାହା ଫଳରେ ସାଧାରଣ ଘରୋଇ ଲୋକଙ୍କ ଉପରେ ଏକ ବଡ ପ୍ରଭାବ ପଡିଥିବା ଦେଖିବା ପାଇଁ ମିଳିଛି। ଆପଣ ଦେଖିବେ, ଏହା ଦ୍ୱିତୀୟ ଥର ପାଇଁ 3 ମାସ ଭିତରେ ଆପଣ ଦେଖିବେ ଦ୍ୱିତୀୟ ଥର ପାଇଁ ଘରୋଇ ଏଲପିଜି ଦର ବୃଦ୍ଧି ପାଇଛି। ଏହା ପୂର୍ବରୁ ଆପଣ ଦେଖିବେ, ଯେଭଳି ସୂଚନା ଦେଉଥିଲେ, 7 ତାରିଖରେ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି କରାଯାଇଥିଲା। ଲଗାତାର ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ମନରେ ମଧ୍ୟ ଅସନ୍ତୋଷ ବଢୁଥିବା ବେଳେ ଘରୋଇ ବଜେଟ ସମ୍ଭାଳିବା ଏକ ବଡ ଚ୍ୟାଲେଞ୍ଜ ହୋଇପଡିଛି। ଆପଣ ଦେଖିବେ, ଲଗାତାର ଭାବେ ଏଭଳି ବୃଦ୍ଧି ହବା କେଉଁଠି ନା କେଉଁଠି ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାରଙ୍କ ଉପରେ ଏକ ପ୍ରଭାବ ପକାଉଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଏଭଳି ଭାବେ ଗ୍ୟାସ ଦର ବୃଦ୍ଧି ହଉଛି, ଯାହାଦ୍ୱାରା କି ଆମେ ସୂଚନା ପୁରା ସ୍ପଷ୍ଟ ଭାବେ କହିପାରିବା କି ସାଧାରଣ ଲୋକେ ହନ୍ତସନ୍ତ ହଉଛନ୍ତି। ଏବଂ ଲଗାତାର ଭାବେ ଘରୋଇ ଗ୍ୟାସ ଦର ସହିତ ଆପଣ ଦେଖିବେ ଡୋମେଷ୍ଟିକ ଗ୍ୟାସ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ ଦେଖିବେ ପେଟ୍ରୋଲ ଡିଜେଲରେ ମଧ୍ୟ ସେଇଭଳି ଭାବେ ଦିନକୁ ଦିନ ଗୋଟେ ପରେ ଗୋଟେ ରେଟ୍ ଚାର୍ଟ ବଢେଇବାରେ ଲାଗିଛନ୍ତି। ତ ଏହା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି, ଦୀପ୍ତି।
ବିଲକୁଲ, ଏବଂ ଇଏ ଦର ବୃଦ୍ଧି ହାଣ୍ଡିଶାଳ ଉପରେ ଗୋଟେ ଚଡ଼କ ପଡ଼ିଛି କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।